କୋରାଇ ଥାନା ଅନ୍ତର୍ଗତ ଫାଜଲପୁର ଗ୍ରାମର କାଜି ବସ୍ତିରେ ଅଚାନକ ଅଗ୍ନିକାଣ୍ଡ ଘଟି ଦୁଇଟି ଘର ପୋଡ଼ି ଛାରଖାର ହୋଇଯାଇଛି। ଶେଖ୍ ଅଲ୍ଲାଉଦିନ୍ ଙ୍କ ଘରେ ନିଆଁ ଲାଗି ପୋଡ଼ିଯାଇଥିବା ବେଳେ ପଡ଼ିଶା ଘର ମଧ୍ୟ ପୋଡ଼ିଯାଇଛି। ଘଟଣା ସ୍ଥଳରେ କୋରାଇ ପୋଲିସ୍ ସଙ୍ଗେ ସଙ୍ଗେ ପହଞ୍ଚି ସୁରକ୍ଷା କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କୁ ଅପେକ୍ଷା କରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କ୍ଷୟକ୍ଷତି ଆକଳନ ହୋଇପାରି ନାହିଁ। ଯାଜପୁର ବାବୁଲି ଗଡ଼ାଇଙ୍କ ରିପୋର୍ଟ, ଏଆ 24।
ଜଳି ସାରିଲା ପରେ ଜୟ ଶ୍ରୀରାମ।
ନମସ୍କାର। ରହିଯା ଟିକେ, ସାଙ୍ଗ ହେଇକି ଯିବା। ଏ ମଥାନଟା ନା ଗଲା, ସେ ସେଇଠୁ ବାଡ଼େଇଲାନି, ଡରିଗଲା, ସରିଗଲା ବୋଲି ଭାବିକି ଆଉ।